ପେଟ୍ରୋଲ ପମ୍ପକୁ ସିଲ୍ କରାଯାଇଛି। ଯେଉଁ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟିଥିଲା, ସେହି ପେଟ୍ରୋଲ ପମ୍ପକୁ ଆଇଓସିଏଲ୍ ପକ୍ଷରୁ ସିଲ୍ କରାଯାଇଛି ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଆମେ କହିପାରିବା, ଆଇଓସିଏଲ୍ ଯେଉଁ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟିଥିଲା ଗତ ବୁଧବାର ଦିନ, ସେହି ପେଟ୍ରୋଲ ପମ୍ପକୁ ଆଇଓସିଏଲ୍ ପକ୍ଷରୁ ସିଲ୍ କରାଯାଇଛି। ତେବେ ସିଲ୍ର କାରଣ କ'ଣ ରହୁଛି, ସେ ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। କିନ୍ତୁ ଯେଉଁଭଳି ଭାବେ ବଡ଼ ଦୁର୍ଘଟଣା ଘଟିଥିଲା, ବିସ୍ଫୋରଣ ଘଟିଥିଲା, ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଏବଂ ଏହି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଆଇଓସିଏଲ୍ ପକ୍ଷରୁ ସ୍ପଷ୍ଟ ସୂଚନା ଜାରି କରାଯାଇଛି। ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣା ଘଟିଥିଲା ଏବଂ ସେହି ପେଟ୍ରୋଲ ପମ୍ପକୁ ସିଲ୍ କରାଯାଇଛି। ଆଇଓସିଏଲ୍ ପକ୍ଷରୁ ସିଲ୍ କରାଯାଇଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ପକ୍ଷରୁ ସିଲ୍ କରାଯାଇଛି ରାଜଭବନ ନିକଟରେ ଥିବା ଏହି ପେଟ୍ରୋଲ ପମ୍ପକୁ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ଜାଣିବା ପାଇଁ ଚାହିଁବୁ କି ପେଟ୍ରୋଲ ପମ୍ପକୁ ସିଲ୍ କରାଯାଇଛି, ତେବେ କ'ଣ ପାଇଁ ସିଲ୍ କରାଗଲା ପୁଣି ଥରେ?
ଦେଖନ୍ତୁ, ଆଇଓସିଏଲ୍ର ଏଇଟା ପେଟ୍ରୋଲ ପମ୍ପ, ଏଇଟା କମ୍ପାନୀ ଓନ୍ ପେଟ୍ରୋଲ ପମ୍ପ ଆଉ ଆକୁ କିଛି ଲୋକଙ୍କୁ ଲିଜ୍ ଦିଆଯାଇଥିଲା। ତେଣୁ ଦେଖନ୍ତୁ, ଏଇ ପେଟ୍ରୋଲ ପମ୍ପ ନାଁରେ କମ୍ପ୍ଲେନ୍ ଥିଲା। ଆଗରୁ ଗୋଟେ ଏଠି କିଛି ବର୍ଷ ତଳେ ଦୁର୍ଘଟଣା ହେଇଥିଲା, ଅଗ୍ନିକାଣ୍ଡ ହେଇଥିଲା ଏବଂ ଏଥରକ ଯେଉଁ ଭୟାବହ ବିସ୍ଫୋରଣ ହେଲା ଏବଂ ଏବେଳେ ବର୍ତ୍ତମାନ ଯେ ଯେଉଁ ତଦନ୍ତ ଚାଲିଛି, ପୋଲିସ ତଦନ୍ତ କରୁଛି, ଆଇଓସିଏଲ୍ ତଦନ୍ତ କରୁଛି, କାରଣ ଆଇଓସିଏଲ୍ ଉପରେ ସମସ୍ତଙ୍କ ନଜର ଅଛି। ଆଇଓସିଏଲ୍ ବେଶୀ ଦୋଷୀ ଏମିତି ହିଁ ସନ୍ଦେହ ହେଉଛି, କାରଣ ଆଇଓସିଏଲ୍ର ସୁପରଭିଜନରେ ମାର୍କେଟିଂ ଡିଭିଜନ ସେତେବେଳେ ଭର୍ତ୍ତି କରୁଥିଲେ ଏଲପିଜି ସେ ସିଲିଣ୍ଡରରେ ଏବଂ ସେ ଏଲପିଜି ସିଲିଣ୍ଡରରେ ଯାହା ଆମେ ପେସୋର ଅଧିକାରୀଙ୍କ ସାଥିରେ କଥା ହେଇଥିଲୁ, ସେ ଯେଉଁ factory and boiler industry department ତା ସାଙ୍ଗରେ କଥା ହେଇଥିଲୁ, ଆଇଓସିଏଲ୍ ଅଧିକାରୀ ସହ କଥା ହେଇଥିଲୁ, ତ ଜଣାପଡ଼ୁଛି ଯଦି ସେମାନେ ଭର୍ତ୍ତି କରୁଥିଲେ ତ କାହିଁକି ଦୁର୍ଘଟଣା ହେଲା? କେତେକ ସନ୍ଦେହ କରୁଛନ୍ତି ସେଇ ସମୟରେ ଏଇ ଯେଉଁ ପେଟ୍ରୋଲ ପମ୍ପ ଆପଣ ଦେଖୁଛନ୍ତି, ଯେଉଁ ଆପଣଙ୍କର ଯେଉଁ ଏଲପିଜି ଟାଙ୍କି ଥିଲା ଯେଉଁଟା ବ୍ଲାଷ୍ଟ କଲା, ତା ପାଖରେ ହୁଏତ ସୋଲ୍ଡିଂ ହେଉଥିଲା ବା ଯେଉଁମାନେ ୱେଲ୍ଡିଂ କରନ୍ତି ସେମାନେ କାନ୍ଥ ୱେଲ୍ଡିଂ କରୁଥିଲେ। ତ ସନ୍ଦେହ ହେଉଛି ସେଇ ନିଆଁର ସ୍ପାର୍କ ହୁଏତ ଆସିଥାଇପାରେ। ବର୍ତ୍ତମାନ ଏହା ତଦନ୍ତର ବିଷୟ ଏବଂ ବର୍ତ୍ତମାନ ଏଠୁ ସିସିଟିଭି ବି ପୋଲିସ ଜବତ କରିଛି। ପୋଲିସ ସିସିଟିଭି ଜବତ କରିବା ସହିତ ତାକୁ ଡିଏନ୍ଏ ଟେଷ୍ଟ ବି ପଠାଉଛି, କାରଣ କୁହାଯାଉଛି ଭୁବନେଶ୍ୱର ମର୍ଗ ହାଉସରେ ବର୍ତ୍ତମାନ ସୁଦ୍ଧା ଯେଉଁ 3 ବସ୍ତା କୁହାଯାଉଛି ଯେଉଁ ଶରୀର କ୍ଷତ ବିକ୍ଷତ ଅଂଶ ମିଳିଛି, ଯେଉଁଥିରେ 2ଟି ଖପୁରୀ ଅଛି, ସେଥିରୁ ଜଣାପଡ଼ୁଛି ହୁଏତ ଏକାଧିକ ଲୋକ ମୃତ୍ୟୁବରଣ କରିଥିବେ। କିନ୍ତୁ ଆପଣ ଜାଣିଛନ୍ତି କେବଳ ଜଣେ ଲୋକଙ୍କର ସତ୍ୟ ନାୟକ ଯାହା ଗଞ୍ଜାମର ତାଙ୍କ ମୃତ୍ୟୁ ଡିକ୍ଲେୟାର ହେଇଛି ଏବଂ ପୋଲିସ ସିପି ଯାହା କହିଛନ୍ତି ଜଣେ ନିଖୋଜ ଅଛନ୍ତି। ଆପଣ ଜାଣିଛନ୍ତି ଗଞ୍ଜାମର ସେ ଯେଉଁ ବ୍ୟକ୍ତି ନିଖୋଜ ଅଛନ୍ତି ସେ ତାର କାନ କ୍ଷତବିକ୍ଷତ ଅଂଶ, ପାର୍ସ ଯେଉଁ ପର୍ସ ଏଗୁଡ଼ିକ ପାଇଯିବା ପରେ ସେମାନେ ସ୍ଥିର ନିଶ୍ଚିତ ହେଇଯାଇଛନ୍ତି ଯେ ତାଙ୍କ ଭାଇ ମରିଯାଇଛନ୍ତି। ସେମାନେ କାଲି ନଡ଼ା କୁଟାର ବିଡ଼ା କରି ଗୋଟେ ଶବର ଆକୃତି କରି ସିମ୍ବଲିକାଲି ସେମାନେ କାଲି ଶବଦାହ କରିଥିଲେ, ଯାହା ଆମର ସଂସ୍କାର ରହିଛି ହିନ୍ଦୁ ଧର୍ମରେ। ତେଣୁ ଏଥିରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ଏଥିରେ ଆଇଓସିଏଲ୍ର ଯେଉଁ ଠିକ୍ ଭାବରେ ନିଗରାନୀ ହେଇନି, ଠିକ୍ ଭାବରେ ପର୍ଯ୍ୟବେକ୍ଷଣ ହେଇନି, ସେଥିପାଇଁ ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା। କିନ୍ତୁ ଏଇଟା ସ୍ପଷ୍ଟ ହେବ ଆଧିକାରିକ ଭାବରେ ଖୁବ୍ ଶୀଘ୍ର, କାରଣ ବର୍ତ୍ତମାନ ଏଇ ସବୁ ଦିଗକୁ ଆଲୋଚନା କରାଯାଉଛି। ଆଉ ହସ୍ପିଟାଲରେ ଯିଏ ଅଛନ୍ତି ହର୍ଷବର୍ଦ୍ଧନ ଶ୍ରୀବାସ୍ତବ କୁହାଯାଉଛି ଉତ୍ତରପ୍ରଦେଶର, ସେ ଏବେ ଭଲ ହେଇ ଆସୁଛନ୍ତି, ସେ କିଛି ବୟାନ ଦେବେ। ଏଥିରୁ ଜଣାପଡ଼ିବ ଯେ ଆଇଓସିଏଲ୍ କାହିଁକି ଠିକ୍ ଭାବରେ ସୁପରଭିଜନ କଲାନି, ଏତେ ବଡ଼ କାମ ହେଉଥିଲା ଆଉ 4 ଜଣ ଲୋକ ସେତେବେଳେ ଭଲ୍ଭ ଖୋଲି ଏଲପିଜି ଭର୍ତ୍ତି କରୁଥିଲେ, ଏଭଳି ଖବର ଆସୁଛି। ତେଣୁ ସେଇ ଯେଉଁ 4 ଜଣ ଲୋକରୁ ସେମାନଙ୍କର ସମସ୍ତଙ୍କ ଅବସ୍ଥା ଜଣାପଡ଼ୁନି। ତେଣୁ ଏଲପିଜିରେ ଯେଉଁମାନେ କାମ କରୁଥିଲେ, ଯେମିତି ସେ ଇଞ୍ଜିନିୟର ଜଣେ କାଲି ଗଞ୍ଜାମର ମରିଛନ୍ତି ବା ଏଇ ଯେଉଁ ଟେକ୍ନିସିଆନ୍ ହର୍ଷବର୍ଦ୍ଧନ ବର୍ତ୍ତମାନ ଏସ୍ସିବିରେ ଅଛନ୍ତି, ଏ ସମସ୍ତ ତଥ୍ୟକୁ ଏକାଠି କରାଯାଉଛି। ଆଇଓସିଏଲ୍ର ଏଇ ଟାଙ୍କିରେ କାହିଁକି ଏତେ ବଡ଼ ଦୁର୍ଘଟଣା ହେଲା? ଏଭଳି ଦୁର୍ଘଟଣା ବହୁତ ରେୟାର ହୁଏ। ଯେଉଁ ଏଲପିଜି ସିଲିଣ୍ଡର ଆସିଥିଲା ଯେଉଁ ଫରିଦାବାଦର ଉତ୍ତରପ୍ରଦେଶର, ସେମାନେ ଆଣି ୟାକୁ କ୍ଲିନିଂ କରୁଥିଲେ। ତାଙ୍କର ଆଗକୁ କହିଦିଏ ଗୋଟେ ହାଇଡ୍ରୋ ଟେଷ୍ଟ ହୁଏ, ଅର୍ଥାତ୍ ପାଣି ଭର୍ତ୍ତି କରି ଚେକ୍ କରାଯାଏ, ତାପରେ ନାଇଟ୍ରୋଜେନ୍ ପର୍ଜିଂ ବା କ୍ଲିନିଂ ହୁଏ, ଯେଉଁଥିରେ ଜଣାପଡ଼େ ସେଥିରେ ଲିକ୍ ଅଛି କି ନାହିଁ, ପ୍ରେସର ମପାଯାଏ, ତାପରେ ଭଲ୍ଭ ଖୋଲି ଭର୍ତ୍ତି କରାଯାଏ ଏଲପିଜି। ତ ଏଲପିଜି କାହିଁ ବ୍ଲାଷ୍ଟ କଲା? ଆଉ ଆପଣ ଜାଣିଛନ୍ତି ଏଇ ପାଖରେ ସବୁ ଭିଭିଆଇପିଙ୍କ ଘର ଅଛି, ଏଠି ରାଜଭବନ ଅଛି, ଏପଟେ କେଭି ସିଂହ ତାଙ୍କ ଘର କିଛି ଭାଙ୍ଗିଛି କାଚ, ସେପଟେ ରୋହିତ ପୂଜାରୀ ଚିଫ୍ ହ୍ୱିପ୍ ଅଛନ୍ତି ବିଜେଡ଼ିର, ତାଙ୍କ ଘର ଭାଙ୍ଗିଛି, ଏଠି ଆଇପିଏସ୍ ସଞ୍ଜୀବ ପଣ୍ଡାଙ୍କ ଘର ଅଛି, ତାଙ୍କ ଘର ଭାଙ୍ଗିଛି। ତ ଏଇଟା ଗୋଟେ ଭିଆଇପି ଲୋକେସନ। ଇଭିନ୍ ସୁର ରାଉତରାୟ କ୍ଲେମ୍ ଦାବି କରିଛନ୍ତି ଏ ପେଟ୍ରୋଲ ପମ୍ପକୁ ଏଠୁ ହଟେଇ ନିଆଯାଉ। ତେଣୁ ଯାହା ବି ହଉ ଏଥିପାଇଁ ଦାୟୀ କିଏ, ଶକ୍ତ ଦଣ୍ଡ ମିଳିବା ଉଚିତ।
ନିହାତି ରୂପେ ଏଥିପାଇଁ ଦାୟୀ କିଏ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି ଲକ୍ଷ୍ମୀନାରାୟଣ। କିନ୍ତୁ ଏହାର ଭିତରେ ସିସିଟିଭି ଫୁଟେଜ ମଧ୍ୟ ଜବତ କରାଯାଇଛି। ତେବେ ଏହି ସିସିଟିଭି ଫୁଟେଜରୁ କିଛି ତଥ୍ୟ ସାମ୍ନାକୁ ଆସୁଛି କି ଲକ୍ଷ୍ମୀନାରାୟଣ?
ଦେଖନ୍ତୁ, ସିସିଟିଭି ଫୁଟେଜକୁ ପୋଲିସ ପ୍ରକଟ କରୁନି, କିନ୍ତୁ ଯେତିକି ଆମେ ସୋର୍ସେସ୍ ଲଗେଇଛୁ, ଯେତିକି କଥା ହେଇଛୁ ବିଭିନ୍ନ ଅଧିକାରୀଙ୍କ ସାଙ୍ଗରେ, ଏଥିରୁ ଜଣାପଡ଼ୁଛି ଯେତେବେଳେ ଭର୍ତ୍ତି ହେଉଥିଲା ଆଉ ସେଠି ହୋଲ୍ଡିଂ ହେଉଥିଲା, ସେ ଭିଜୁଆଲ ବି ଅଛି, ସେଠି ହୋଲ୍ଡିଂ ହେଉଥିଲା ଏବଂ ଏଇ ଯେଉଁ ଏଲପିଜି ଭର୍ତ୍ତିରେ ଆସପାସ 2-3 ଜଣ ଲୋକ ଥିଲେ, ଯେମିତି ସେ ଟେକ୍ନିସିଆନ ଯିଏ ବର୍ତ୍ତମାନ ହର୍ଷବର୍ଦ୍ଧନ ଶ୍ରୀବାସ୍ତବ ଏସ୍ସିବିରେ ଅଛନ୍ତି, ସେଇ ଗଞ୍ଜାମର, ସେ ହେଉଛନ୍ତି ଉତ୍ତରପ୍ରଦେଶର। ଆଉ ଗଞ୍ଜାମର ଯିଏ ଇଞ୍ଜିନିୟର ଥିଲେ ତାଙ୍କୁ ହାୟାର କରାହେଇଥିଲା, ତାଙ୍କର ଲାଇସେନ୍ସ ଥିଲା କି ନାହିଁ, ଯାହାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ବିଷୟରେ ସୀମାଞ୍ଚଳ ପରିଡ଼ା, ତାଙ୍କର ଶବକୁ ଆପଣ ଜାଣିଛନ୍ତି କାଲି କୁଟାର ଗୋଟେ ଆକୃତି କରି ସେମାନେ ଦୁଃଖରେ ମ୍ରିୟମାଣ ହୋଇପଡ଼ି ଗାଁରେ ତାଙ୍କର ଶବଦାହ କରିଦେଇଛନ୍ତି। ଏପର୍ଯ୍ୟନ୍ତ ପୋଲିସ ସ୍ୱୀକାର କରିନାହିଁ ଯେ ସୀମାଞ୍ଚଳ ପରିଡ଼ାଙ୍କର ମୃତ୍ୟୁ ହେଇଛି, କିନ୍ତୁ ସେମାନେ ନିଶ୍ଚିତ ହେଇସାରିଛି ତାଙ୍କ ଭାଇଙ୍କର ଶବଦାହ କରିସାରିଲେଣି। ତେଣୁ ସରକାରୀ ଭାବରେ ସୂଚନା ମିଳିବା ବହୁତ ଡେରି ହୁଏ। ତେବେ ଏତିକି ଅନୁମାନ କରାଯାଇପାରେ, ଆଇଓସିଏଲ୍ର କୌଣସି କର୍ତ୍ତୃପକ୍ଷ ଉତ୍ତର ଦେଉନାହାନ୍ତି, ସନ୍ଦେହ କରାଯାଉଛି ସେମାନଙ୍କ ନିଗରାନୀରେ ଏସବୁ ହେବା କଥା। ଆପଣଙ୍କର ଯେଉଁ ପେସୋ ଅଛି, Prevention of Safety of Explosive Organisation, ଯେଉଁଟା କେନ୍ଦ୍ର ସରକାରଙ୍କ ଇଣ୍ଡଷ୍ଟ୍ରି ମିନିଷ୍ଟ୍ରି ଅଣ୍ଡରରେ ଅଛି, ଯେଉଁଠି ଡେପୁଟି କଣ୍ଟ୍ରୋଲର ଅଛନ୍ତି କଳ୍ପନା ଗନରେ, ତାଙ୍କର କହିବା କଥା 5 ବର୍ଷରେ ସେମାନେ ଭେରିଫାଏ କରନ୍ତି। 2013ରେ ଭେରିଫାଏ ହେଇଥିଲା, ତାର ଡ୍ରଇଂ ମ୍ୟାପିଂ ସେତିକି ତାଙ୍କ କାମ ସେମାନେ କହିବା କଥା, ଏବଂ 2018ରେ ଭେରିଫାଏ ହେବା କଥା ହେଇନି, 2020 ହେଲେଣି, ମାତ୍ର 3 ଜଣ ଷ୍ଟାଫ୍ରେ ସେଇଟା ଚାଲୁଛି। ଆଉ ସେଫ୍ଟି ବଏଲର ଯେଉଁମାନେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର, ତାଙ୍କ କହିବା କଥା ଯେଉଁଠି ଷ୍ଟୋରେଜ କେବଳ ତାଙ୍କ ପରଭ୍ୟୁ, ସେମାନେ ପେଟ୍ରୋଲ ପମ୍ପର କ'ଣ ସିକ୍ୟୁରିଟି ଦେଖିବେନି। ତେଣୁ ଆଇଓସିଏଲ୍ର ଡିଜିଏଲ୍ ମାର୍କେଟିଂ ଡିଭିଜନର କାମ ଦେଖିବା ସିକ୍ୟୁରିଟି। ତ ସେଠୁ ସନ୍ଦେହ କରାଯାଉଛି ସେମାନେ କୌଣସି ଠିକା ଶ୍ରମିକ ନେଇ କାମ କରୁଥିଲେ, ଯେଉଁଥିପାଇଁ ଏତେ ବଡ଼ ଆକ୍ସିଡେଣ୍ଟ ହେଲା ଆଉ ଲୋକଙ୍କ ଜୀବନ ଗଲା, ବିରାଟ ବଡ଼ ବିସ୍ଫୋରଣ ଯାହା ଭୁବନେଶ୍ୱର କଣ ସାରା ଦେଶରେ ଚାଲିଛି।
ଏତେ ବଡ଼ ଦୁର୍ଘଟଣା ଘଟିଲା, ଏତେ ବଡ଼ ବିସ୍ଫୋରଣ ଘଟିଲା ଏବଂ ରାଜଧାନୀର ଛାତି ଉପରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ଯାହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଇଓସିଏଲ୍ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାପରେ ତ ସମସ୍ତଙ୍କ ନଜର ରହୁଛି, କିନ୍ତୁ ଜଣେ ବ୍ୟକ୍ତିଙ୍କର ଏଥିରେ ମୃତ୍ୟୁ ହୋଇସାରିଛି ଏବଂ ଆଉ ଜଣେ ବ୍ୟକ୍ତି ଯାହାକି ନିଖୋଜ ରହିଛନ୍ତି, ତାଙ୍କର ପରିବାର ବର୍ଗ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି ତାଙ୍କର ପରିବାରର ସେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଯଦି ଘଟିଛି ତାହେଲେ ତାଙ୍କ ଶରୀର ତାଙ୍କ ପାଖରେ ପହଞ୍ଚି ନାହିଁ। ଅନ୍ୟପଟେ ଯେଉଁ ସବୁ ମାଂସ ଖଣ୍ଡ ବା ହାଡ଼ ଖଣ୍ଡ ମିଳିଛି ତାକୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି, ତଦନ୍ତ କରାଯାଉଛି। ଆଗାମୀ ସମୟରେ ଡିଏନ୍ଏ ମଧ୍ୟ ଟେଷ୍ଟ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ଯାହାକି ସୂଚନା ରଖୁଥିଲେ କି ରାଜଭବନ ନିକଟରେ ଯେଉଁ ପେଟ୍ରୋଲ ପମ୍ପ ରଖା ରହିଛି ତାକୁ ବର୍ତ୍ତମାନ ସମୟରେ ସିଲ୍ କରାଯାଇଛି।